ହ୍ୟାଲୋ ସାଙ୍ଗମାନେ, welcome back to our channel Odia Bohu in America. ମୁଁ ଆଜି ପହଞ୍ଚି ଯାଇଛି ଗୋଟେ ଗ୍ରସରୀ ଷ୍ଟୋର, ଯେଉଁଟାକି ଅଛି ଓରଲାଣ୍ଡୋରେ। ତ ଯେହେତୁ ଆମେ ଓରଲାଣ୍ଡୋ ଆସି ପହଞ୍ଚିଗଲୁଣୁ, ତ ଆପଣଙ୍କୁ ଆଜି ମୁଁ ଦେଖେଇବି ଆମେରିକାରେ କେମିତି କ'ଣ ସବୁ ପନିପରିବା ମିଳେ ଆଉ କେମିତି କ'ଣ ସବୁ ଲୋକ ନିଅନ୍ତି। ତ ଟୋଟାଲି ମୁଁ ଭିଡ଼ିଓଟା ରହିବ, ଆପଣ ନିଶ୍ଚୟ ଦେଖିବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ମୁଁ ଦେଖାଉଛି ଆପଣଙ୍କୁ। ଗ୍ରସରୀ ମାର୍କେଟରେ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଓରଲାଣ୍ଡୋର ଗ୍ରସରୀ। ଏଠି କଞ୍ଚା କଦଳୀ କେମିତି ମିଳୁଛି ଆପଣ ଦେଖନ୍ତୁ। ଏଠି ବାଇଗଣ, କଖାରୁ, ଏଠି ସବୁ ସାଲାଡ଼ ପାଇଁ କେମିତି କଟା ହେଇକି ପ୍ୟାକିଂ ହେଇଛି। ଏଠି ଅଲିଭ, ପିୟର୍ସ ଆଉ ଇଏ ଗୋଟେ ପ୍ରକାର ଲଙ୍କା, ଇଏ କର୍ନ ଆପଣ ଦେଖିପାରୁଛନ୍ତି, ମକା, ଇଏ ଗୋଟେ ପ୍ରକାର ଫଳ କ'ଣ ମୁଁ ଜାଣିପାରୁନି। ଆଉ ଏଇଟା ଷ୍ଟ୍ରବେରୀ ବି ରହିଛି। ଏଠି ସବୁ ବନ୍ଧାକୋବି, ଗାଜରକୁ ମିକ୍ସ କରାହେଇକି ପ୍ୟାକିଂ କରାହେଇଛି। ଏଠି କଖାରୁକୁ ଚୋପା ଛଡ଼ା ହେଇଛି। ଏଠି ବନ୍ଧାକୋବି ଅଛି। ଏଠି ଗୋଟେ ଟାଇପ୍ର ବିନ୍ସ ଅଛି। ଆଉ ଏଠି ଟମାଟୋ ଦେଖିପାରୁଛନ୍ତି। ଏଠି ଗୋଟା କଖାରୁ, ଇଏ ଗୋଟେ ପ୍ରକାର ସାରୁ, ଆଭାକାଡୋ ଦେଖିପାରୁଛନ୍ତି। କେତେ ପ୍ରକାରର ସାରୁ ଇଏ, ଡିଫରେଣ୍ଟ ଟାଇପ୍ର ସାରୁ ଏଠି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କନ୍ଦମୂଳ, ଏଠି କଦଳୀ ଅଛି। ଏଠି କେତେ ବଡ଼ ସାଇଜର ଆଭାକାଡୋ ମୁଁ ଆପଣଙ୍କୁ ଦେଖାଉଛି, କେତେ ବଡ଼ ସାଇଜର ଆଭାକାଡୋ। ତ ଆଉ କିଛି ଆପଣଙ୍କୁ ଦେଖେଇବା, ଚାଲନ୍ତୁ। ଏଠି କ୍ୟାପ୍ସିକମ୍ ଅଛି। ଏଠି କିଛି ପନିପରିବା କଟା ହେଇକି ଥୁଆ ହେଇଛି, ପ୍ୟାକିଂ କରାହେଇଛି। ଏଠି ଗୋଟେ ଥୁଆ ହେଇଛି କ୍ୟାକ୍ଟସକୁ କଟା ହେଇଛି, ସେଟା କୌଣସି ପ୍ରକାର ସବଜି ଫବଜିରେ ପଡ଼ୁଥିବ। ଏଠି ଧନିଆ ପତ୍ର, ପିଆଜ ସଣ୍ଡା, ତାପରେ ମିଣ୍ଟ ଲିଭ୍ସ, ଥାଇମ୍। ଏଠି ବ୍ରୋକଲି ଦେଖନ୍ତୁ, ଚେରି ଟମାଟୋ, ଭେଣ୍ଡି, ମାନେ ସବୁ ପ୍ରକାର ଆପଣ ଏଠି ପାଇବେ। ଏଠି ଦେଖନ୍ତୁ ରୋଜମେରୀ ଅଛି, ରୋଜମେରୀ ଆପଣ ଜାଣିଥିବେ। ଏଇଟା ବେଜିଲ୍ ଅଛି, ଯେଉଁଟା ସାଲାଡ଼ରେ ୟୁଜ୍ ହୁଏ। ଆଉ ଇଏ ହେଉଛି ପିଆଜ ସଣ୍ଡା, ଇଏ ବିଟ୍ ଦେଖନ୍ତୁ। ଇଏ ଗୋଟେ କ'ଣ ମୁଁ ଜାଣିପାରୁନି ଆଉ ଲେଖା ବି ହେଇନି ଏଇଟା କ'ଣ କି ପ୍ରକାର ଫଳ। ଯଦି ଆପଣ ଜାଣିଥିବେ ତାହେଲେ ନିଶ୍ଚୟ କହିବେ। ଦେଖନ୍ତୁ, ଏସବୁ ଡିପିଂ ପାଇଁ ଥୁଆ ହେଇଛି। ଏଠି ଦେଖନ୍ତୁ ଫ୍ରୁଟ୍ ଡ୍ରିଙ୍କ ସବୁ, ଫ୍ରୁଟ୍ ଡ୍ରିଙ୍କ ସବୁ ଯାକ ଯେତେକ ଫ୍ରୁଟ୍। ଏଠି କୋକୋନଟ୍ ୱାଟର ୱିଥ୍ ପଲ୍ପ ଅଛି, କୋକୋନଟ୍ ୱାଟର ଦେଖିପାରୁଛନ୍ତି, ପିଚ୍, ମ୍ୟାଙ୍ଗୋ, ଆମ୍ବର, ସପୁରୀର ସବୁ ପ୍ରକାର ଫଳ ଜୁସ୍ ଏଠି ଅଛି। ଏଠି ଆପଣ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଫ୍ରୋଜେନ୍ ବାଲା ମଟର ଫଟର, ବ୍ରୋକଲି ସବୁ ଏଠି ରଖା ହେଇଛି। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସବୁ ଫ୍ରୋଜେନ୍ ଆଇଟମ୍ ସବୁ ରଖା ହେଇଛି। ଏଇଟା ମିନେରାଲ ୱାଟର, ଜୁସ୍ ଥୁଆ ହେଇଛି ଏଠି। ଏଠି କୋଲ୍ଡ ଡ୍ରିଙ୍କସ୍ ସବୁ ଥୁଆ ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ ଆଖୁ ଥୁଆ ହେଇଛି, ଆଖୁ, ତରଭୁଜ ଏଠି।
ଆଖୁ ଆଖୁ। ଆଖୁରେ ଦେଖ, ଏଇ ଦେଖ। ଯୁଦ୍ଧ ମୁଁ କରିବି, ଯୁଦ୍ଧ ମୁଁ କରିବି।
ଏଠି ତରଭୁଜ ଥୁଆ ହେଇଛି, ଏଠି କମଳା, ଏଠି କଦଳୀ ସବୁ।
ଫ୍ରୁଟ୍ସ। चावल है, कौन सा चावल, कौन सा चावल लेना है?
ଏଠି ସବୁ ସେଉ, ଡିଫରେଣ୍ଟ ଟାଇପର ସେଉ।
अर्चना, कौन सा चावल लेना है?
ହଁ, ମୁଁ ଯାଉଛି।
पाराबॉइल्ड राइस।
ପାରାବୋଲ ରାଇସ୍ ନେଇଯିବା ନହେଲେ। ପାରାବୋଲ ରାଇସ୍ ଦେଖନ୍ତୁ, ବିଭିନ୍ନ ଟାଇପର ସବୁ ଚାଉଳ ଏଠି ମିଳୁଛି। ପୁରା ସେକ୍ସନଟା ଆପଣ।
पाराबॉइल्ड राइस एक ले लें,
ହଁ, ନେଇଯାଅ।
लेकिन टाइम लगेगा उसमें बनाने के लिए।
ତାହେଲେ ଦେଖ ତ, ନହେଲେ ବିରିୟାନୀ ରାଇସ୍ ନେବାର ଅଛି, ନିଅ ଯଦି।
बिरयानी राइस कहाँ है?
ଦେଖ।
पाराबॉइल्ड राइस ही लेंगे।
ଆଉ ଏଠି ଯୋଉ କର୍ନ ମିଲ୍ ଅଛି, କର୍ନ ଷ୍ଟାର୍ଚ ଅଛି ଦେଖନ୍ତୁ।
ଏଇଟା ଗୋଟେ ଭଲ ରାଇସ୍, ପ୍ରିମିୟମ ବାସମତୀ ପାରାବଏଲ୍ଡ।
ଇଏ ମକା ଉପରେ କର୍ନ ମିଲ୍ ଅଛି।
ये अच्छा है।
ହଁ।
प्रीमियम बासमती पाराबॉइल्ड।
ହଁ, ସେଇଟା ନଉନ।
ଏଇଟା ଗୋଟେ ନେଇଯିବା।
ଏଠି ଦେଖନ୍ତୁ ଡିଫରେଣ୍ଟ ଟାଇପର ଆପଣଙ୍କୁ ରାଇସ୍। ଆଉ ଏଠି ଡାଲି ହେରିକା, ଏ ଡାଲି ବି ମିଳୁଛି।
ହଁ।
ଏଇ ଏଇଟା ବୁଟ ଡାଲି।
कौन
ହଁ, ଦେଖ ବୁଟ ଡାଲି। ଏଠି ଦେଖ ସବୁ ପ୍ରକାର ଡାଲି। ଏଇ ଦେଖ।
ମସୁର ଡାଲି ବି ଅଛି।
ସବୁ ଡାଲି ଅଛି।
ମସୁର ଆଣିବ କି?
ଦେଖ ଏଠି ବିନ୍ସ। ଆମେ ତ ଫୁଟଣ ଆଣିନ ବୋଧେ, ନା ଆଣିଛ? ଫୁଟଣ ଦେଖିଲ। ମଟର, ସୋୟାବିନ୍ ବଡ଼ି, ରାଜମା ସବୁ ଏଠି ମିଳୁଛି। ଆକ୍ଚୁଆଲି ଏଠି ବହୁତ ଇଣ୍ଡିଆନ ରହନ୍ତି ନା, ତ ସେଥିପାଇଁ ଏଠି ବହୁତ ମାତ୍ରାରେ ମାନେ ଏସବୁ ଜିନିଷ ମିଳିପାରୁଛି। ଆଉ ଟେମ୍ପରେଚର ବି ପୁରା ଭାରତ ଭଳିଆ ଟେମ୍ପରେଚର ଏଠି। ମୁଁ ଆପଣଙ୍କୁ ଦେଖାଉଛି ମସୁର ଡାଲି, ଦେଖନ୍ତୁ। ଏଇଠି ଦେଖାଉଛି ଆପଣଙ୍କୁ ମସୁର ଡାଲି। ମୁଁ ଦେଖିଥିଲି, ହଁ, ଏଇଠି ଦେଖନ୍ତୁ ମସୁର ଡାଲି ଦେଖିଲେ। ଏଇଠି କଞ୍ଚା ମୁଗ ଡାଲି ଅଛି, ବୁଟ ଡାଲି ଅଛି, ଦେଖୁଛନ୍ତି। ଆଉ ଏଠି ହେଉଛି ଡବାରେ ସବୁ ଯାକ ଅଛି, ବିନ୍ସ ସବୁ, ମକା, ଏସବୁ ଡବା ବାଲା ପ୍ରଡ଼କ୍ଟ, ମାନେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏଠି ଆପଣଙ୍କ ଟପ୍ରେ ଆମେ ନୁଡୁଲ୍ସ ସବୁ ଯାକ ଅଛି, ଦେଖନ୍ତୁ ନୁଡୁଲ୍ସ, ସବୁ ପ୍ରକାର ନୁଡୁଲ୍ସ ଅଛି।
आपको क्या लगता है?
ଟମାଟୋ ସସ୍ ହେରିକା।
ये वाला इतना राइस होगा?
ଦେଖନ୍ତୁ, ସବୁ ପ୍ରକାର ଆପଣଙ୍କୁ ମିଳୁଛି। ଏଟା କ'ଣ? କୁକି ପିସେସ୍ ସବୁ, ଜୁସ୍ ସବୁ, ଚକୋଲେଟ୍ର ସବୁ ସେକ୍ ଅଛି। ଏଠି ୟୋଗର୍ଟ ସ୍ମୁଦି ଅଛି, ସ୍ମୁଦି ଆପଣ ଦେଖିପାରୁଛନ୍ତି।
ଲୋକମାନଙ୍କୁ ମୁଁ ଜାଏଣ୍ଟ ଆଭୋକାଡୋ ଦେଖେଇବି। ଏଇଭଳିଆ ଟ୍ରି ଘର ଲଗେଇବା ପାଇଁ ମୁଁ ଚାହୁଁଛି, ଜାଏଣ୍ଟ ଆଭୋକାଡୋ।
ଏଠି ପାର୍ମେଜାନ ଚିଜ୍ ଅଛି, ମୋଜରିଲା, ସରି, ମୋଜରିଲା ଚିଜ୍ ଅଛି। ଆଉ ଏଠି ଦେଖିଲେ ମୋଜରିଲା ଚିଜ୍ର ପ୍ରାଇସ୍ କେତେ ଅଛି? ଏ ବହୁତ ଭଲ।
ବହୁତ ବଡ଼ କିନ୍ତୁ।
ବଡ଼ ଯେ, କିନ୍ତୁ ବହୁତ ଭଲ।
ଭଲ ମାନେ?
କେତେ ପ୍ରାଇସ୍ ଅଛି ଏହାର? ପ୍ରାଇସ୍ଟା କୁହ।
ମୋଜରିଲା ଚିଜ୍ ମୁଁ ଦେଖୁଛି ରୁ। ମୋଜରିଲା ଚିଜ୍, ମୋଜରିଲା।
ଏଇଠି ବୋଧେ, ଏଇଠି ଦେଖିଲେ, ଏଇଟା କି? 4.39।
4.39।
ତ ଏଠି ଆପଣଙ୍କୁ ଟୋଫୁ ବି ମିଳିଯାଉଛି, ଚିଜ୍ ବି ମିଳିଯାଉଛି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ଚିଜ୍ ଆପଣଙ୍କୁ ମିଳୁଛି। ଇଏ ଅଣ୍ଡା ଧରିଲୁ ଆମେ, ଯେହେତୁ ଆମେ ଯୋଉ ରହୁଛୁ ଯୋଉ ଜାଗାରେ, ସେଠି ଆମେ ରୋଷେଇ କରିପାରିବୁ, ତ ବେଟର୍ ଆମେ ରୋଷେଇ କରିକି ବି ଖାଇପାରିବୁ। ତ ଏଠି ଆପଣ ଦେଖନ୍ତୁ, ବିଭିନ୍ନ ଟାଇପ୍ର ଆପଣଙ୍କୁ ଚିଜ୍ ସ୍ଲାଇସେସ୍ ମିଳୁଛି। ଚାଲ, ଏଠି ଶୁଖିଲା ଲଙ୍କା, ଆରେ ଶୁଖିଲା ଲଙ୍କା ବି ମିଳୁଛି ୟାର। ଶୁଖିଲା ଲଙ୍କା, ପିଆଜ, ରସୁଣ, ସେଠି ବାଦାମ ଆପଣ ଦେଖିପାରୁଛନ୍ତି।
ଚିକେନ ନବା।
ପିଆଜ, ଅଦା।
ଅଦା ନେଇଛି।
ଆଉ ଅଦା ରସୁଣ ପେଷ୍ଟ ନାହିଁ?
And my My Favorite avocado.
ଡବା? ଅଦା ରସୁଣ ପେଷ୍ଟ ଦେଖୁନ, ଅଦା ନେବା ଅପେକ୍ଷା।
ଅଦା
ଏଠି ସବୁ ପ୍ରକାର ମାଂସ।
ଚା କରିବା ପାଇଁ ନେଇଛି।
ଆଚ୍ଛା।
ଚିକେନ।
ସେଠି ଆଗରେ ଏଠି ସବୁ ପ୍ରକାର ମାଂସ, ବିଫ୍ ହେଲା, ପୋକ୍ ହେଲା, ଚିକେନ ହେଲା। ଏଠି ସବୁ ମାଂସର କାଉଣ୍ଟର ଏଇଟା ଦେଖିପାରୁଛନ୍ତି। ଏଠି ଚିକେନ ସବୁ କ'ଣ buy one get one free.
4 point buy one get one. Fried chicken, chicken.
ଏ ଦେଖନ୍ତୁ ଚିକେନ କେତେ ଭେରାଇଟିର, ତା ସାଙ୍ଗରେ ବି ଅଛି buy one get one free ବାଲା ଅଫର୍ ଚାଲିଛି।
ଫ୍ରାଏଡ୍ ଚିକେନ, ଏଟା ଫ୍ରାଏଡ୍ ଚିକେନ ବୋନ୍ ଅଛି ନା ବୋନ୍ ନାହିଁ?
ବୋନ୍ ଅଛି ନା, ବୋନ୍ ସହିତ ସବୁ ମିକ୍ସ ପୁରା ଗୋଟେ ଚିକେନ ଏଇଟା।
ଏହାକୁ ନେଇକି ଯିବା କି?
ହଁ, ଚାଲୁନ। 4.95। ଏଇଟା କେତେ ତାରିଖ ଯାଏ ଅଛି? ଏଇଟା କ'ଣ 25/1/25 କ'ଣ? 25 ତାରିଖ ତ ଗଲାଣି।
25/1।
ହଁ, ତ ଇଏ ବା 25/1 ଗଲାଣି।
ଏଇଟା।
ଏଇଟା ଖାଲି ଅଛି 29/1। ଏଇଟା।
ସରି ହବନି ନା?
ଏକାଥରେ ତରକାରୀ କରି ରଖିଦବ, ଖାଇଦବ, ଫ୍ରିଜରେ ରଖିଦବ।
ଏଇଟା ଭଲ କାହିଁ ନ ଏଠି ସବୁ ସେଇ।
ଏଇଟା 6.64।
29/1। ଏଗୁଡ଼ା କ'ଣ?
ସେ ବିଫ୍ ଥିବ କି କ'ଣ?
ଚିକେନ ଗିଜାର୍ଡ।
ଚିକେନ ଲିଭର ପିସ୍ କି ଲିଭର?
ଗିଜାର୍ଡ।
ହଁ, ସେଇ।
ଏଗୁଡ଼ା 5.44। ଏଇଟା ବି କିଛି ଖରାପ ନୁହେଁ।
ଏଇଟା ଆ ସାଙ୍ଗରେ ଏନିମିସ୍।
30/1।
ହଁ।
ଏଇଟା ଠିକ୍ ଅଛି। ଏନି ନ?
ନଉନୁ।
5.4।
ଏଇଟା ପୁରା ଟୋଟାଲ ଫୁଲ୍ ଥିଲା, କିନ୍ତୁ ଆର ସବୁ ଡେଟ୍ ସବୁ ପଳେଇଗଲାଣି ନା। ଏଇଟା ଗୋଟେ 29/1।
ହଁ, 29.1, ସେଇଟା ବି 29.1।
ଏଇଟା ଦେଖ, ଏଇଟା 30.1, 4.99, 4.93। ଏଇଟା ନେବା, 5 ପାଉଣ୍ଡ ବାଲା ନେବା।
ଦେଖନ୍ତୁ, ଏଠି ଟିଲାପିଆ ମାଛ। ଇଏ ଟିଲାପିଆ ମାଛର ସ୍କିନ୍ ବାହାର କରାହେଇଛି। ଏଠି ଚିଙ୍ଗୁଡ଼ି। ସବୁ ମିଟ୍ ଅଛି ଏଠି, ବିଫ୍, ପୋକ୍, ଏଇଟା ପୋକ୍, ଘୁଷୁରୀ ମାଂସ। ଘୁଷୁରୀ ମାଂସ ଦେଖନ୍ତୁ, ଟାଇପ୍ର ମସଲା। ଏଠି ସବୁ ରୋଷେଇ ସାମାନ ସବୁ ଥୁଆ ହେଇଛି। ଏଇଟା କୁଟିବା ପାଇଁ $6। ଏଟା ଦେଖିପାରୁଛନ୍ତି, ତାୱା ଠାରୁ ଆରମ୍ଭ କରି ସବୁ କିଛି ଏଠି ଅଛି। ଏଟା କଫି କରିବା ପାଇଁ ମେସିନ୍। ସବୁ ପ୍ରକାର ବ୍ରେଡ୍ ଥୁଆ ହେଇଛି ଏଠି। ସବୁ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ହେରିକା ଥୁଆ ହେଇଛି। ଏଠି ଗରମ ବ୍ରେଡ୍ ବସିଛି। ତ ଆଜି ମୁଁ ଆମେରିକାର ଗୋଟେ ମାର୍କେଟ ଦେଖେଇଲି ଆପଣଙ୍କୁ। ଆଉ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କହିବେ। ଆଉ ଏମିତି ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ ଆମେରିକାର। ଆମେ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଯିବୁ। ତ ଆମ ଚ୍ୟାନେଲ୍ ଓଡ଼ିଆ ବୋହୂ ଇନ୍ ଆମେରିକାକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ଆଉ ନୋଟିଫିକେସନ୍ ନିଶ୍ଚୟ ଅନ୍ କରିବେ, ଯେମିତି ନୂଆ ଟୁ ନୂଆ ଭିଡ଼ିଓ ଯେଉଁଗୁଡ଼ା ବି ଆସିବ, ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି। ଆଗକୁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ବାଏ।